Shark, white shark.
ନା, କ୍ୟାଟଫିସ୍ଟା ଭାଇ ଦେଖ, ପୁରା ହଳଦୀ ବର୍ଣ୍ଣ, ପୁରା ମାନେ ଡାର୍କ ହଳଦୀ ଦେଖ। ବର୍ତ୍ତମାନ ଆସିଯାଇଛେ ପାରାଦୀପ ସି ବିଚ୍। ଦେଖ କେତେ ଭିଡ଼। ହଁ ବା, ଆଜି ତ ପ୍ରବଳ ଭିଡ଼, ପୁରା ବହୁତ ଭିଡ଼ ଆଜି। ପାରାଦୀପ ସି ବିଚ୍ ଆସିଯାଇଛେ। ସି ବିଚ୍ରେ ଏଇନା ଯିବ ମାଛ ମ୍ୟୁଜିୟମ୍। ମାଛ ମ୍ୟୁଜିୟମଟା ଚାଲ ଦେଖି ଆସିବା। ଆଗ ଥର ଆସିଥିଲେ ମାଛ ମ୍ୟୁଜିୟମ୍, ମାଛ ମ୍ୟୁଜିୟମ୍ ଆସିଥିଲେ ଯେ ବନ୍ଦ ହେଇଯାଇଥିଲା। 7ଟା 8ଟା ଖଣ୍ଡେ ଟାଇମ୍ରେ ଆମେ ଆସିଥିଲେ, ମାଛ ମ୍ୟୁଜିୟମ୍ ବନ୍ଦ ହେଇଯାଇଥିଲା। କିନ୍ତୁ ଆଜି ଆମେ ଠିକ୍ ଟାଇମ୍ରେ ଆସିଛେ, 6ଟା 15 ହେଲାଣି, ଆଉ ମାଛ ମ୍ୟୁଜିୟମ୍ ଖୋଲା ଥିବ। ଆଗରେ ଟିକଟ୍ ନେବା, ତାପରେ ଏଣ୍ଟ୍ରି ମାରିବା। ତ ଆପଣ ଭିଡ଼ିଓରେ ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେନି। ବୁଲିବା କ୍ୟାମେରା ମାନେ ଭିଡ଼ିଓ ସୁଟ୍ କରିବା ପାଇଁ 30 ଟଙ୍କା ଅଲଗା ଚାର୍ଜେସ୍ ଲାଗୁଛି। ଖାଲି ଯଦି ବୁଲିବେ ତାର ଗୋଟେ ଅଲଗା ଚାର୍ଜେସ୍ ଲାଗୁଛି। 20 ଟଙ୍କା ଟିକେଟ୍, ଏଟା 10 ଟଙ୍କା, 30 ଟଙ୍କା ହେଉଛି କହିଲେ video shoot, camera, photo shoot ପାଇଁ। ବାକି ଆଉ ଯେଉଁ ଅଦର ଚାର୍ଜେସ୍ ସେଟା ହେଉଛି ବୁଲିବା ପାଇଁ 20 20 ଟଙ୍କା, 40 ଟଙ୍କା। ଆଉ ଭାଇ, ଆପଣମାନଙ୍କ ପାଇଁ କେମିତିକା ଭିଡ଼ିଓ ବନେଇବି କୁହନ୍ତୁ, ହେଲା, କେଉଁ ପ୍ରକାର ଭିଡ଼ିଓ ବନେଇବି କୁହନ୍ତୁ। ମୋର ଯେତିକି ସବସ୍କ୍ରାଇବର ତ ଆପଣମାନେ କୁହ, ଆପଣମାନେ କାହା ଭିଡ଼ିଓରେ ଏଇ ମାଛ ମ୍ୟୁଜିୟମ୍ ଦେଖିଥିବେ? ଯଦି ଦେଖିଥିବେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ଦେଖିଲେ କି ନାହିଁ, ସତ କଥା କହିବେ। ଆଉ କମେଣ୍ଟ ସେକ୍ସନରେ ଆଟଲିଷ୍ଟ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଭଳିଆର ମାନେ ଭିଡ଼ିଓଟି ପସନ୍ଦ। କେତେ ସୁନ୍ଦର ଲାଗୁଛନ୍ତି ମାଛମାନେ ଦେଖ, କେତେ ସୁନ୍ଦର, ମାନେ ବହୁତ ସୁନ୍ଦର ଲାଗୁଛନ୍ତି ମାଛ, ବହୁତ ସୁନ୍ଦର। ଏଇ ମାଛଟା ବୋଧେ ମାନେ ପ୍ରେଗନେଣ୍ଟ ଅଛି ନା କ'ଣ, ଆଉ ତା ପେଟଟା ଫୁଲି ଫୁଲିକା ଅଛି କି ଅଧିକା ଖାଇ ଦେଇଛି କେଜାଣି। ଏସବୁ ଫିମେଲ୍ ମାଛ ଅଧିକ ଜଣା ପଡ଼ିଯିବେ, ଫିମେଲ୍ ମାଛ ଜଣା ପଡ଼ିବେ, ମେଲ୍ ମାଛ ଜଣା ପଡ଼ିଯିବେ। ସବୁଠୁ ମୋତେ ଅଧିକ ଆଟ୍ରାକ୍ଟିଭ୍ ଲାଗୁଛି ଏଇ ମାଛଟା, ମାନେ ଏଇଟା ସାର୍କ ଭଳିଆ ଦେଖାଯାଉଛି। ବୁଝ, ଏ ମାଛର ନାଁ କ'ଣ ଦେଖିବା। ଏ ପ୍ରପର୍ ମାଛର ତ ନାଁ ତ କିଛି ଲେଖା ହେଇନାହିଁ, ଏସବୁ ଅଲଗା ଅଲଗା ନାଁ ଲେଖା ହେଇଛି। ଇଏ ଗୋଟେ ମାଛ ଅଲଗା ନାଁ, ଇଏ ଗୋଟେ ମାଛର ଅଲଗା ନାଁ, କିନ୍ତୁ ଯେଉଁ ମାଛଟା ଅଛି ସେ ମାଛର ନାଁ ନାହିଁ ଏଠି। ବନାନା ପ୍ଲାଣ୍ଟ, ଇଏ ତ ବନାନା ପ୍ଲାଣ୍ଟ ଏଟା ଲେଖା ହେଇଛି। ଆଉ ଏଠି ଯେଉଁ ମାଛଟା ଅଛି, ଏ ମାଛଟା ତ ଅଛି କିନ୍ତୁ ନାଁ ନାହିଁ, ପ୍ରପର୍ ନାଁ ନାହିଁ ଏ ମାଛଟା ନାଁ। ମାଛ ରଙ୍ଗଟା ଭୟଙ୍କର ଲାଗୁଛି, ସବୁଠୁ ଭୟଙ୍କର ଲାଗୁଛି ଏ ମାଛ ରଙ୍ଗ। ଏଇ ମାଛଟା ଏଇ ପରା ଲେଖା ହେଇଛି ବା, ଏଇଟା ଦେଖ, ଏଇଟା ମଲେସିଆ ଫିସ୍ ଲେଖା ହେଇଛି, କୋଇ କାର୍ପ ଫିସ୍ ଲେଖା ହେଇଛି। ଏ ସବୁ ମଲେସିଆ ମାଛ ହେଲା। ଏ ଦେଖ, ଏଲୋଡିଆ ଡେନାନ୍ସ, ଏଇଟା ସେ ମାଛର ନାଁ। ହଁ, ଏସବୁ ଅଲଗା ଅଲଗା ପ୍ରକାର ମାଛ, ରଙ୍ଗ ବିରଙ୍ଗ ମାଛ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛନ୍ତି, ଦେଖ, ବହୁତ ସୁନ୍ଦର ଲାଗୁଛନ୍ତି।
ମୋ କତିରେ ସେଇ ପିସ୍ଟା ଅଛି।
ହୁଁ, ସେଇ ପିସ୍ଟା।
ହଁ, ସେଟା।
ହଉ, ଯିବା ସିପୁ, ଚାଲ। ହଁ, କ୍ୟାଟଫିସ୍ଟା ଭାଇ ଦେଖ, ପୁରା ହଳଦୀ ବର୍ଣ୍ଣ, ପୁରା ମାନେ ଡାର୍କ ହଳଦୀ ଦେଖ, ଭାଇ ଦେଖ।
Black white.
Black white, ମାନେ ବିଭିନ୍ନ ପ୍ରକାର ଛାବଲା ମାବଲା ମାଛଟା ଦେଖ।
ଖସୁଆ।
ଏଟା ମରିଯାଇଛି ନା ବଞ୍ଚିଯିବା?
ବଞ୍ଚି।
ବଞ୍ଚିଛି, ସୁଖ ସୁଖ ହେଲା ଭଳିଆ ହେଉଛି ଏଇଟା। ହଉ ଚାଲ ସିପୁ, ଯିବା ଏବେ।
ସେ ମାଛ ସେମିତି କରନ୍ତି ସବୁ।
ହଁ, ଫିସ୍ଟା ନା ଭାଇ ହ୍ୱାଇଟ୍ ଡଲଫିନ୍ ଭଳିଆ ଦେଖାଯାଉଛି। ଦୂରରୁ ଯିଏ ଦେଖିବ ଏମିତି ଲାଗିବ ଯେ ହ୍ୱାଇଟ୍ ଡଲଫିନ୍ଟା କି।
ହ୍ୱାଇଟ୍ ସାର୍କ ଏଟା।
ନା, ସାର୍କ ନା, ଏଇଟା ଡଲଫିନ୍, ସେଗୁଡ଼ା ଡଲଫିନ୍ ଭଳିଆ ଦେଖାଯାଉଛନ୍ତି ଦେଖୁନ।
Shark, white shark.
ନା, ହ୍ୱାଇଟ୍ ସାର୍କ ତା ଲେଖା ହେଇଛି। ହଁ ବା, ହ୍ୱାଇଟ୍, ହଁ ସତ କଥା, ହ୍ୱାଇଟ୍ ଟାଇଗର ସାର୍କ। ଆଉ ଲେବେକ୍ ବିକୋଲର, ଥାଇଲାଣ୍ଡ, ମେନାଲି ଶ୍ରିମ୍ପ। ଏଟା ଏ ମାଛ ଗୁଡ଼ା ବେଶୀ ଥାଇଲାଣ୍ଡ ଟାଇମ୍ର ମିଳେ। ଆଉ ହ୍ୱାଇଟ୍ ସାର୍କଟା ଏଟା। ଆଉ ଇଏ ହ୍ୱାଇଟ୍ ସାର୍କ ଛୋଟ ପ୍ରଜାତିର ସାର୍କ। ଆଉ
ଇଏ ଆହୁରି ଲମ୍ବା ହେବେ।
ନା ନା।
ହଁ ବା।
ଆଉ ଲମ୍ବା ହେବେନି।
କିଏ କହିଲା? ମୋ ସାଙ୍ଗ କତିରେ ଅଛି ବା।
ମୁଁ କହୁଛି। ଲମ୍ବା ହେଇଯିବ ଇଏ?
ହଁ।
ନା, ଆଙ୍କ ପ୍ରଜାତି ଏଇଭଳିଆ ରହିବ, ଇଏ ଲମ୍ବା ହେବେନି।
ଆହୁରି ଲମ୍ବା ହେବେ ହେଲା, ଏତିକି ବଡ଼ ହେବେ, ଏତିକି ବଡ଼। ଏ ରଖିକି ତାର ଟାଙ୍କି ଭଳିଆ କରିକି ତା ଦେହରେ କାଚ ଫାଚ ଲଗେଇକି।
ଏଇଠି ଗୋଟେ ସିପୁ, ଏଇଠି ଗୋଟେ ଫଟୋ ଉଠେଇଲେ ହୁଅନ୍ତାନି? ତା ଦେହରେ ମାଛ ନାହିଁ, କିଛି ନାହିଁ ତା ଦେହରେ, ତା ଦେହରେ ଖାଲି। ହେଇ ବା ମାଛ, ହେଇ ବା, ହେଇ ବା, ହେଇ ବା।
ଏଇଟା କଣ ମଣିଷ ଭଳିଆ ମୁଣ୍ଡ
ଛୋଟିଆ ଛୋଟିଆ ମାଛ ଜଣା ପଡୁନା, ତା ଭିତରେ ଅଛି ଛୋଟ ଛୋଟ ମାଛ ଅଛି।
ସେଇଟା କଣ ମଣିଷ ମୁହଁ ଭଳିଆ ଦେଖାଯାଉଛି? ତାପରେ ଗୋଟେ
ହଁ, ଉଠେଇ ଯିବା, ହେଇ ବା।
ସନ୍ତୋଷ ହେଇଯିବ।
ଆଇଛି କାଇଁ?
ସିଆଡ଼େ ବୁଲୁଛି ଆମ ଘର କତିରେ ଗାଡ଼ି।
ସେ ବୋଲୁଥାଉ। ଏଇଠି ମୋର ଗୋଟେ ଫଟୋ ଉଠେଇଲେ ଶିବ। ମାଛ ଗୁଡ଼ା ଦେଖ, ଦାନବ ଭଳିଆ ଦେଖାଯାଉଛନ୍ତି ମାଛ ଗୁଡ଼ା।
ସେଟା ଦେଖନ୍ତୁ, କେତେ ଭୟଙ୍କର କଳା ଦେଖାଯାଉଛି।
ସେଇଟା ଯୋଉ ଅଛି ସେଠି।
ତାଠୁ ଇଏ ଆହୁରି ଅଧିକ ଭୟଙ୍କର ଲାଗୁଛନ୍ତି, ଦେଖୁଛନ୍ତି, ରାକ୍ଷସ ଭଳିଆ ଲାଗି ନା, ପାଣି ରାକ୍ଷସ। ଏଟା ଖଣ୍ଡା ମାଛ ଭଳିଆ ଦେଖାଯାଉଛି, ଖଣ୍ଡା ମାଛ ଭଳିଆ ଦେଖାଯାଉଛି। ଏ ବାବା, ଖତରନାକ। ଏ ଓ ବାବା ବାବା ବାବା!
ବାह!
ଭିଲିଆନ ଭଳିଆ ଅନେଇଛି ନା କ'ଣ? ସାର୍କ ମାଛଟା ଏଭଳିଆ ମୁହଁ କରିକି ଆସେନି। ସେ ସେଇଠି ରହିଛି, ପରମାନେଣ୍ଟ ସେ ସେଇଠି ରହିଛି।
ସିଏ କହୁଛି ମୁଁ ସେଲ୍ଫି ନେବି।
ହଁ।
ମଛଲି।
ବାବା, ଖତରନାକ। ଏଇ କଚିମଟାକୁ ଦେଖ ଭାଇ, ସେ ଫସି ଯାଇଛି, ମାନେ ବାହାରି ପାରୁନି। ତାରରେ ଫସି ଯାଇଛି, ସେ ବାହାରି ପାରୁନାହିଁ, ବୁଝିଲ? ସେଇଭଳିଆ ଫସିକି ତାର ରହିଛି ସେଇଭଳିଆ ଉପରେ। ତାଙ୍କର ଗୋଟେ କେହି ଜଣେ ଥିଲେ ଆକୁ ଡାକିବାକୁ ପଡ଼ିବ ଭାଇ। ସେ ମାଛଟା କଚିମଟା ତାରରେ ଫସି ଯାଇଛି, ବାହାରି ପାରୁନାହିଁ। ଏଇ କୁନି କଚିମଟା ତାକୁ ଯାଉଛି କାଢ଼ିବା ପାଇଁ, କିନ୍ତୁ ତାକୁ କାଢ଼ି ପାରୁନି। ହଁ ପରା, ସେଇଠି କଚିମଟା ଅଛନ୍ତି ସେଠି ତା ଭିତରେ। ଏଇଟା ସେ ଫସି ଯାଇଛି, ପୁରା ଟାଇଟ୍ ହେଇକି ରହିଯାଇଛି, ବାହାରି ପାରୁନାହିଁ, ବୁଝିଲୁ? ସବୁ ଝଗଡ଼ା କରିବେ ମାଛ। ଆଙ୍କ ପାଖରେ ଆଉ କୌଣସି ମାଛ ରହିନେ ଏ ଖାଇଯିବେ ମାଛକୁ, ବୁଝିଲ ନା? ସେଇପାଇଁ ଆଙ୍କୁ ଅଲଗା ରଖାହେଇଛି ଦୁଇ ଜଣଙ୍କୁ।
ଏମିତିଆ ମାଛ ହେଲେ ବଡ଼ ବଡ଼।
ବଡ଼ ବଡ଼ ରହିବେ, ବଡ଼ ବଡ଼ ତାଙ୍କ ତାଙ୍କ ଭିତରେ ରହିବେ। ନା, ସାର୍କ ଏଟା ଗୋଟେ ଅଲଗା ପ୍ରଜାତିର ମାଛ ଆଉ। White shark.
ଏଇ ମାଛଟା ଦେଖ, ମାଛଟା।
ଏଇଟା ଲାଷ୍ଟ ସୁଟ୍।
ନା, ଯାଇନି, ଯିବି ଆଉ। ଆସିଲି, ସି ବିଚ୍ ଯାଇଥିଲି, ଆଇଥିଲେ କଥା ମନୋଜ ହେରିକା। କୋଉଠି? ହଁ।
ଓ ବାବା ବାବା ବାବା! ଆ ଆ ଆ ଆ ଆ ଆ ଆ ଇଏ। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଦେଖା ହେବା ପୁଣି ଏକ ନୂଆ ବ୍ଲଗ୍ରେ।